ଦେଶରେ ଅଧିକ କ୍ରିୟାଶୀଳ ହେବ ଷ୍ଟାର୍ଟଅପ୍ ଉଦ୍ୟୋଗ। ପ୍ରଧାନମନ୍ତ୍ରୀ ୧୦୦୦ କୋଟି ଟଙ୍କାର ପାଣ୍ଠି ଘୋଷଣା କରିବା ପରେ ଯୁବପିଢ଼ିଙ୍କ ଭିତରେ ଉତ୍ସାହ। ବିଶେଷଜ୍ଞଙ୍କ ମତରେ ବ୍ୟବସାୟିକ ଉନ୍ନତି ଦିଗରେ ଏହା ବଡ଼ ପ୍ରୋତ୍ସାହନ। ହେଲେ ଉତ୍କଳ ଚାମ୍ବର ଅଫ୍ କମର୍ସ କହିଛି, ବ୍ୟାଙ୍କ ସହଯୋଗ କରିଲେ ବାଟବଣା ହେବନି ଯୋଜନା। ତେଣୁ ବ୍ୟାଙ୍କଗୁଡ଼ିକୁ ଏନେଇ ସ୍ପଷ୍ଟ ନିର୍ଦ୍ଦେଶ ରହିବା ଦରକାର।
ନୂଆ କରି ବ୍ୟବସାୟ କ୍ଷେତ୍ରକୁ ପଶିବାକୁ ଆଗ୍ରହ ରଖୁଛନ୍ତି କି? ନିଜେ ନୂଆ କମ୍ପାନୀ ଆରମ୍ଭ କରିବାକୁ ଆଗ୍ରହୀ ଅଛନ୍ତି କି? ଯଦି ହଁ, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। ବ୍ୟବସାୟ ତଥା କମ୍ପାନୀ କରିବାକୁ ଯୁବକ ଯୁବତୀଙ୍କ ପାଇଁ ସରକାର ଆଣିଛନ୍ତି ଭଲ ଖବର ଏବଂ ପୂର୍ବ ତୁଳନାରେ ସେମାନଙ୍କୁ ମିଳିବ ଅଧିକ ସରକାରୀ ସହାୟତା, ଏହା ସହିତ ସଠିକ ମାର୍ଗଦର୍ଶନ ମଧ୍ୟ। ଏନେଇ ଷ୍ଟାର୍ଟଅପ୍ ଇଣ୍ଡିଆ ଆନ୍ତର୍ଜାତିକ ସମ୍ମିଳନୀରେ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଘୋଷଣା ଅନୁସାରେ କେନ୍ଦ୍ର ସରକାର ପ୍ରସ୍ତୁତ କରିଥିବା ନୂଆ ଷ୍ଟାର୍ଟଅପ୍ ପାଣ୍ଠି ଯୁବବର୍ଗଙ୍କ ଦ୍ୱାରା ଅଧିକ ଗ୍ରହଣୀୟ ହେବ। ଏଥିରେ ୧୦୦୦ କୋଟି ଟଙ୍କାର ପାଣ୍ଠି ବ୍ୟବସ୍ଥା ରହିବ, ଯାହା ନୂଆ ଷ୍ଟାର୍ଟଅପ୍ଙ୍କ ପାଇଁ ମୂଳ ପାଣ୍ଠି ଭାବେ କାମ କରିବ। ଦେଶରେ ଏବେ ପ୍ରାୟ 41,000ରୁ ଅଧିକ ଷ୍ଟାର୍ଟଅପ୍ ରହିଥିବା ବେଳେ ସେ ଭିତରେ କେବଳ ପ୍ରାୟ 6000 IT କ୍ଷେତ୍ରରେ ଅଛନ୍ତି। ସେହିଭଳି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ 5600 ଓ କୃଷି କ୍ଷେତ୍ରରେ ପ୍ରାୟ 2000 ଷ୍ଟାର୍ଟଅପ୍ ରହିଛି। ଅର୍ଥନୀତିଜ୍ଞଙ୍କ ମତରେ ଏ କ୍ଷେତ୍ରରେ ଓଡ଼ିଶାରେ ମଧ୍ୟ ଭଲ ସୁଯୋଗ ରହିଛି। ବିଶେଷ କରି ଗତ କିଛି ବର୍ଷ ଭିତରେ ଓଡ଼ିଶାରେ IT, କୃଷି ତଥା ସ୍ୱାସ୍ଥ୍ୟ କ୍ଷେତ୍ରରେ ଷ୍ଟାର୍ଟଅପ୍ଙ୍କ ସଂଖ୍ୟା 1000ରୁ ଅଧିକ ହୋଇଥିବା ବେଳେ କେନ୍ଦ୍ର ସରକାରଙ୍କର ଏହି ଉଦ୍ୟମ ଓ ରାଜ୍ୟ ସରକାରଙ୍କ ସହ ଭାଗିଦାରୀରେ ଏହାର ପରିସର ବଢ଼ିବ।
ପ୍ରଧାନମନ୍ତ୍ରୀ ଯେଉଁ ଘୋଷଣା କଲେ ୧୦୦୦ କୋଟି ଟଙ୍କାର ଯେଉଁ ସିଡ୍ କ୍ୟାପିଟାଲ, ଯେଉଁ ପୁଞ୍ଜି ପାଇଁ ଯେଉଁଟା ସୁବିଧା ହେବ, ଯେଉଁମାନେ ଷ୍ଟାର୍ଟଅପ୍ ଇଣ୍ଡିଆରେ ତାଙ୍କର ଉଦ୍ୟୋଗ ବା ତାଙ୍କର ଉଦ୍ୟମକୁ କରିବେ, ସେଇଠି ପାଇଁ ଏଇଟା ଗୋଟେ ସୁଯୋଗ ସୃଷ୍ଟି କରିବ ଏବଂ ଆଗକୁ ନେବାରେ ସହାୟକ ହେବ। ସେମାନଙ୍କ ପାଇଁ ଯେଉଁ ପୁଞ୍ଜି ଯୋଗାଡ଼ରେ ଗୋଟେ ସହାୟକ ହେବ। ଆମେ ଦେଖିପାରିବା ଯେ ଏଇ କ୍ଷେତ୍ରରେ ଅନେକ ଗୁଡ଼ିଏ ଜବ୍ ସୃଷ୍ଟି କରିବା, ନିଯୁକ୍ତି ସୃଷ୍ଟି କରିବାରେ ଏଇଟା ସହାୟକ ହେବ।
କେନ୍ଦ୍ର ସରକାରଙ୍କର ଏହି ଷ୍ଟାର୍ଟଅପ୍ ପାଣ୍ଠିକୁ ସ୍ୱାଗତ କରିଛି ଉତ୍କଳ ଚାମ୍ବର ଅଫ୍ କମର୍ସ, UCCI। ଉପସଭାପତି ବ୍ରହ୍ମା ମିଶ୍ର କହିଛନ୍ତି ଯେ କୋଭିଡ କାରଣରୁ ରାଜ୍ୟରେ ଷ୍ଟାର୍ଟଅପ୍ ଗଭୀର ଭାବରେ ପ୍ରଭାବିତ ହୋଇଛି। ତେଣୁ କେନ୍ଦ୍ର ସରକାରଙ୍କର ପାଣ୍ଠି ନିଶ୍ଚୟ ସହାୟକ ହେବ। ହେଲେ ବାଧକ ସାଜୁଛି ବ୍ୟାଙ୍କଗୁଡ଼ିକର ଆଭିମୁଖ୍ୟ। ତେଣୁ ସେଥିରେ ପରିବର୍ତ୍ତନ ନହେଲେ ସରକାରୀ ଲକ୍ଷ୍ୟ ବାଟବଣା ହେବ।
ବର୍ତ୍ତମାନ ଏହି ସମୟରେ ସରକାର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ତାକୁ ଟିକେ ମନିଟରିଂ କରି ବ୍ୟାଙ୍କମାନଙ୍କୁ କେମିତି ସେମାନେ କେତେ ଲେଖେ ଲୋନ୍ ଦେଉଛନ୍ତି ଏବଂ କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି MSME sector ଏବଂ ଯେତେ ଷ୍ଟାର୍ଟଅପ୍ ଅଛନ୍ତି, ଛୋଟ ଛୋଟ କ୍ଷୁଦ୍ର ଶିଳ୍ପ ସବୁ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ସମୟରେ ଡେଫିନେଟଲି ସରକାରଙ୍କ ବହୁତ ସାହାଯ୍ୟର ଆବଶ୍ୟକତା ରହିଛି।
ଅର୍ଥ ବ୍ୟବସ୍ଥାକୁ ମାଡ଼ କରିଛି କୋଭିଡ। ହେଲେ ଧୀରେ ଧୀରେ କୋଭିଡକୁ ମାତ୍ ଦେଉଛି ଭାରତ। ତେଣୁ ନୂଆ ଓ ଛୋଟ ଛୋଟ ପ୍ରୋଜେକ୍ଟକୁ ଧ୍ୟାନ ଦିଆଯାଉଛି। ଆଗାମୀ ବଜେଟରେ ମଧ୍ୟ ଏହାକୁ ବିଶେଷ ଗୁରୁତ୍ୱ ମିଳିପାରେ ବୋଲି ଶିଳ୍ପ ବିଶେଷଜ୍ଞଙ୍କ ମତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।